ଅବୁଝା ସମାଜର ଅସାମାଜିକତା। ଏଡ୍ସ ଆକ୍ରାନ୍ତ ପରିବାରକୁ ସମାଜରେ ଚଳିବା ମନା। ସମାଜରେ ଆଜି ମଧ୍ୟ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭଳି ଅସାମାଜିକ ମାନସିକତା ଭରି ରହିଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତାର ଅଭାବରେ ଘାଣ୍ଟି ହେଉଛି ମଣିଷ। ମଣିଷ ସମାଜରେ ରହିବାକୁ ଭଲ ପାଏ। ସେହି ସମାଜ ହିଁ ତାର ସୁଖ ଦୁଃଖର ସାହାରା ପାଲଟିଥାଏ। କିନ୍ତୁ ଯେତେବେଳେ ସେହି ସମାଜ ମଣିଷକୁ ଦୂରେଇ ଦିଏ, ସେତେବେଳେ ସେ ଅସହାୟ ଜୀବନ ଜୀଇବାକୁ କଷ୍ଟକର ହୋଇପଡ଼େ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଅବୁଝା ସମାଜର ଅସାମାଜିକତା, ଏଡ୍ସ ଆକ୍ରାନ୍ତ ପରିବାରକୁ ସମାଜରେ ଚଳିବା ମନା। ଦେଢ଼ ବର୍ଷ ହୋଇଗଲା ଏଭଳି ପନ୍ଦରା ସମାଜରେ ଚଳି ଆସୁଥିବା ପରିବାର ହେଉଛି ବେଲଗୁଣ୍ଠା ଥାନା ଅନ୍ତର୍ଗତ ବରକା ପନ୍ଦରା ସାହିର ହାଡ଼ୁବନ୍ଧୁ ବର୍ତ୍ତିଆଙ୍କ ପରିବାର।
ମୋ ନାଁ ହାଡ଼ୁବନ୍ଧୁ ବାଡ଼ତିଆ, ବରଗାଁ।
ଆଉ କ'ଣ ଅସୁବିଧା ହେଇଛି ତମର?
ଆଜ୍ଞା, ମୋର ଗୋଟେ ପୁତୁରାର ଏଡ୍ସ ବେମାର ସହିତ ଆଉ ସକାଶେ ସେ କଲେକ୍ଟର ନିଜେ ବାହାଘର କରିଦେବି, ଏଡ୍ସ ବେମାରୀ ସାଥିରେ ଆଜ୍ଞା ବାହାଘର କରିଦେବି। ସେ ପୁତୁରା ଆମର ଏଠି ଘରକୁ ଆସିବା ସକାଶେ ମୋତେ ଆମ ସାହିରେ ବାସନ୍ଦ କରି ରଖିଛନ୍ତି।
କେତେ ଦିନ ହେଲା ବାସନ୍ଦ କରିକି ରଖିଛନ୍ତି?
1.5 ବର୍ଷ ହେଇଗଲା।
ଓହୋ, ବାସନ୍ଦ ହେଲେ କ'ଣ କ'ଣ ବାସନ୍ଦ କରୁଛନ୍ତି ତମକୁ?
ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ସହଯୋଗ ଦେଉନାହାନ୍ତି।
ଭୋଜି କାର୍ଯ୍ୟରେ ମିଶୁନାହାନ୍ତି?
ଭୋଜି କାର୍ଯ୍ୟରେ ମିଶୁନାହାନ୍ତି କି ଅଧେ ଲୋକ କଥାବାର୍ତ୍ତା ବି କରୁନାହାନ୍ତି। କେଉଁ ଦୁଇ ଚାରି ଲୋକ କରୁଛନ୍ତି, ଆଉ କେହି ବି କଥାବାର୍ତ୍ତା ବି କରୁନାହାନ୍ତି।
ସୂଚନା ଅନୁଯାୟୀ ହାଡ଼ୁବନ୍ଧୁଙ୍କ ବାପା ମା ଛେଉଣ୍ଡ ପୁତୁରା ରବୀନ୍ଦ୍ର ବାର୍ତ୍ତିଆ ଜଣେ ଏଡ୍ସ ରୋଗରେ ଆକ୍ରାନ୍ତ ଥିବାବେଳେ ପିଲାଟି ବେଳୁ ସାଇ ସଞ୍ଜୀବନୀ କେନ୍ଦ୍ରରେ ରହି ପାଠ ପଢ଼ି ଚଳି ଆସୁଥିଲେ। ତଳଦିନେ ସେହି କେନ୍ଦ୍ରରେ ରହି ପାଠ ପଢ଼ୁଥିବା ଝିଅକୁ ଭଲ ପାଇ ଉପଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗାଙ୍କ ଉପସ୍ଥିତିରେ ଏକ ନିଆରା ଢଙ୍ଗରେ ବାହାଘର ହୋଇଥିଲା।
ଆଜ୍ଞା, ମୁଁ ହେଉଛି ଉତ୍ତମ ବାଡ଼ତିଆ, ବାପା ହାଡ଼ୁବନ୍ଧୁ ବାଡ଼ତିଆ, ବରଗାଁ ଗ୍ରାମ, ବ୍ଲକ ଜଗନ୍ନାଥ ପ୍ରସାଦ।
ଆଚ୍ଛା, ଆପଣଙ୍କ ସମସ୍ୟା କ'ଣ ରହିଛି?
ସମସ୍ୟା ହେଉଛି କି ଆଜ୍ଞା, ଗତ ଫେବୃଆରୀ 27 ତାରିଖ ଶନିବାର 2021 ମସିହା, ଯେହେତୁ ମୋ ଦାଦାଙ୍କ ପୁଅ ରବୀନ୍ଦ୍ର ବାଡ଼ତିଆ, ସେ ଯିଏକି HIV positive, ସେ ପିଲାବେଳୁ ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ କେନ୍ଦ୍ରରେ ରହି ପାଠ ପଢ଼ି ଆସୁଥିଲା। ସେଠିକାର ଗୋଟେ HIV positive ପୀଡ଼ିତ ଏକ ଝିଅ ସାଙ୍ଗରେ ତାର ପ୍ରେମ ହୋଇଥିଲା। ଏହାପରେ ସିଏ ସେ ଗୋପାଳପୁରର ଅଧିକାରୀଙ୍କୁ ଜଣାଇଥିଲେ। ସିଏ ଆମର ଜିଲ୍ଲାପାଳଙ୍କୁ ଏଇ କଥା ସିଏ ବି ଜଣାଇଲେ। ଯେହେତୁ ଆମର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ କେନ୍ଦ୍ରରେ ଦୁଇ ଜଣ ଦିହେଁ ଦୁହିଁକୁ ଭଲ ପାଉଛନ୍ତି, ସେମାନଙ୍କୁ ପ୍ରେମ ବନ୍ଧନରେ ବାନ୍ଧିବା ପାଇଁ ସେମାନେ ଇଚ୍ଛା କଲେ। ଏଇ କଥାକୁ ଆମର ଜିଲ୍ଲା କଲେକ୍ଟର, ଯିଏକି ଜିଲ୍ଲାପାଳ ଆମର ବିଜୟ ଅମୃତ କୁଲାଙ୍ଗେ, ସିଏ ନିଜେ ଏଇ କଥାକୁ ଗ୍ରହଣ କଲେ ଆଉ ଖୁସି ବି ଅନୁଭବ କଲେ। ସିଏ କହିଲେ କି ଯାହା ହଉ, ଇଏ ଗୋଟେ ଆମର ଦେଶ ପାଇଁ ଗୋଟେ, ଯାହା ବି ଆମ ଓଡ଼ିଶା ପାଇଁ ଗୋଟେ ନିଆରା ବାହାଘର, ଯେହେତୁ ଏମାନେ ଦୁହେଁ HIV positive. ସେଇ ହିସାବରେ ସେଇ ବାହାଘରରେ ମୁଁ ମଧ୍ୟ ମୋ ସହ ପରିବାରକୁ ନେଇକି ଯୋଗ ଦେଇଥିଲି। ସେଠିକାର ମିଳନ, ସେ ଯେଉଁ ଆମର ପ୍ରଶାସନମାନଙ୍କର ଉପସ୍ଥିତ ମୋତେ ବହୁତ ଖୁସି ଲାଗିଥିଲା। ସେଇ ଖୁସିରେ ମୁଁ ବିଭୋର ହେଇ ଆମର ଏ ଯେଉଁ ଭାଇମାନେ ଆସିଲେ, ଭାଇ ଏବଂ ତାର ବୋହୂକୁ ନେଇକି ଆସିଲା ଦାଦାଙ୍କ ପୁଅ, ମୁଁ ସେମାନଙ୍କୁ ଘରେ ଗ୍ରହଣ କଲି। ଘରେ ଗ୍ରହଣ କରିବା ପୂର୍ବରୁ ସେମାନେ ଘରକୁ ଆସିଲା ପରେ ବି ସେଦିନ ରାତିରେ ବି ଆମ ସାହିର କିଛି ଭାଇଙ୍କୁ ସଭା ମାଧ୍ୟମରେ ମିଟିଂ ଡାକି ମୁଁ ଜଣେଇଥିଲି, ଯେହେତୁ ଭାଇମାନେ ଆଉ ଆମର ଦାଦାଙ୍କ ପୁଅ ତ ଆମକୁ ପ୍ରଥମରୁ 4 ଦିନ ପୂର୍ବରୁ ଜଣେଇଥିଲେ ସେମାନଙ୍କର ବାହାଘର ହେବ ବୋଲି। ସେଇ ହିସାବରେ ସେମାନେ ବାହା ହେଇକି ଆସିଲେ ଆଉ ସେମାନଙ୍କର ନିଷ୍ପତ୍ତି କ'ଣ ନେବା ଏହା କହି ମୁଁ ସାହିରେ ମିଟିଂ ବି ଡକେଇଲି। ଡକେଇବାରୁ କୌଣସି ନିଷ୍ପତ୍ତି ନେଲେ ନାହିଁ, କହିଲେ କିଛି ଅସୁବିଧା ନାହିଁ, ସିଏ ଆମ ସାଙ୍ଗରେ ଅଛି, ସେଇ ହିସାବରେ ଚାଲିଲା। ସେମାନେ ଯାଇସାରିବାର କିଛି ଦିନ ପରେ ସାହିରେ ଗୋଟେ କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା। ହେବାରୁ ସେଇ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବା ପାଇଁ ମନା କରିଦେଲେ। ମୁଁ ପଚାରିଲି କ'ଣ ପାଇଁ ମୁଁ ଯୋଗ ଦେଇପାରିବିନି? ମୋତେ କହିଲେ ତୁ ସେମାନଙ୍କୁ ଘରେ ରଖିଛୁ, ସିଏ ଗୋଟେ ଅଦର କାଷ୍ଟର ଝିଅକୁ ବାହା ହେଇଛି, ତାକୁ ତୁ ଘରେ ରଖିଥିବା ସକାଶେ ତତେ ଆମେ ଭୋଜି କାର୍ଯ୍ୟରେ ଚଳଉବୁନୁ। ଏ ପ୍ରକାର କହିବାରୁ ମୁଁ ନାକୁସ୍ତି ହେଲି, କାହିଁକି ଚଳେଇବେନି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ, ଯାହା ଏହାକୁ ଜିଲ୍ଲା ପରିଷଦ ଆମର ଜିଲ୍ଲାପାଳ ଆମର ନିଜେ କନ୍ୟାଦାନ କରିକିରି ବାହାଘର କାର୍ଯ୍ୟକ୍ରମ କରିଛନ୍ତି, ଆମେ ଆକୁ କାହିଁକି ବିରୋଧ କରିବା?
କହିବାରୁ ମୋ କଥାକୁ କେହି ମଧ୍ୟ ଶୁଣିଲେ ନାହିଁ। ଏଇ କଥା ଆମର ଯେ କି ଆମର ଅଞ୍ଚଳ କିମ୍ବା ତାଲୁକା ଯେଉଁ କୁହାଯାଉଛି, ଆମର ତାଲୁକା ସଭାପତିଙ୍କୁ ମୁଁ ଏଇ ବିଷୟ ଜଣାଇଲି। ଜଣାଇବା ପରେ ତାଲୁକା ସଭାପତି କହିଲେ, ଆମେ ତ ପ୍ରଥମରୁ ନିଷ୍ପତ୍ତି ଦେଇଦେଇଛୁ, ଆମେ ପ୍ରଥମରୁ ରାଜି ଅଛୁ, ସେଇ ଝିଅକୁ ଆମେ ସମାଜରେ ଆମେ ବୋହୂ କରିବୁ, ଗ୍ରହଣ କରିବୁ, ଯେହେତୁ ସେମାନେ HIV positive. ସେଇ ହିସାବରେ ଆମର ସମାଜ ନିଷ୍ପତ୍ତି ଦେଇଥିବା ସତ୍ତ୍ୱେ ଆମ ସାହିର କିଛି ଭାଇ ବା ଆମର ସାହିର ସଭାପତି ଏଇ ଜିନିଷକୁ କେନ୍ଦ୍ର କରି ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଅସହଯୋଗରେ ରଖି ବହୁତ ଅସୁବିଧା ଭୋଗିବାକୁ ପଡ଼ିଲାଣି ଆଜ୍ଞା।
ଏକଥା ଜାଣିବା ପରେ ପ୍ରତିକ୍ରିୟା ନେବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ପନ୍ଦରା ସମାଜର ପଞ୍ଚାୟତ ସଭାପତି ଓ ବରକା ସଭାପତି ନିକଟରେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ତମ ମତ ସମସ୍ତେ ଯାହା କହିବେ।
ତମର ଗୋଟେ ଭାଇଟାକୁ ଏମିତି ହଇରାଣ କରୁଛ
ନାଇଁ, ହଇରାଣ କ'ଣ? ସମସ୍ତଙ୍କ କଥାକୁ ନେଇକି ଯାହା କହିଲେ ସବୁ ତାହା କରାଉଛନ୍ତି।
କ'ଣ?
ଆଉ ସମସ୍ତେ କହିବେ, ସମସ୍ତେ କହିବେ ଏଇଟା ସେ ଠିକ୍ କରିଦିଅ ବୋଲେ ଠିକ୍ ହେଲା।
ହଁ
ସମସ୍ତେ କହିବେ ଏମିତି କର ବୋଲେ ଏମିତି ହେଲା।
ହଁ।
ଆଉ ମୁଁ ଏକୁଟିଆ କ'ଣ ରଜା କି?
ମୋ ନାଁ ପ୍ରଫୁଲ୍ଲ ବାଡ଼ତିଆ, ଆଉ ଗ୍ରାମ ବରଗାଁ।
ଆଚ୍ଛା, କ'ଣ ହେଇଛି ଯେଉଁ ଆମର ହାଡ଼ୁ ବାଡ଼ତିଆ ଯେଉଁ ତାଙ୍କୁ ବାସନ୍ଦ କରି ରଖିଛନ୍ତି, ତାଙ୍କ ସମସ୍ୟା କ'ଣ ରହିଛି?
ଆଉ ସମସ୍ୟା ବୋଲେ ଏ ତ ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍ୱୀକୃତି ଦେଇଛି, ଆମେ ତ ସେଇଟାକୁ ବାଦ ଦେଇପାରିବାନି। ଆଉ ଗଭର୍ଣ୍ଣମେଣ୍ଟ ଯାହା କରିଛି ସେ ତ ଆମେ ତ ଗଭର୍ଣ୍ଣମେଣ୍ଟର, ଏଥିରେ ଆମ ସାହି ଭାଇ ସମସ୍ତେ ବାଧା ଦେଉଛୁ।
ଆଚ୍ଛା, କିଏ ବାଧା ଦେଉଛି ଏଥିରେ,
ଆଉ
କ'ଣ ପାଇଁ?
ଏ ଯେ ଆଗର ପରମ୍ପରା, କିଏ ଗୋଟେ ଭୁଲ ଭଟିଆ କଲେ ତାକୁ ଯେ ଆମେ ଦଣ୍ଡ ଜରିମାନା କରୁଛନ୍ତି, ସେ
ଆଚ୍ଛା, ଏ ତ ଆପଣ କେତେ ଜଣ କେତେ ସ୍ୱାଗତ ଯୋଗ୍ୟ କରୁଛନ୍ତି ଏଟାକୁ?
ସ୍ୱାଗତ ଯୋଗ୍ୟ ତ ଖାଲି ଆଗରେ ଅଲଗା କଥା, ପଛେ ଅଲଗା କଥା, ଏ ମଧ୍ୟ ରହୁଛି।
ଆଚ୍ଛା,
ଆପଣ ଏଇଟାକୁ କେତେ?
ମୁଁ ଯାହା ବୁଲୁଛି, ଗଭର୍ଣ୍ଣମେଣ୍ଟ ଯାହା କରିଛି, ଆମେ ସେଇଟା ଏକମତ ହେଇଯିବାଟା ଠିକ୍।
ଆପଣ ରାଜି ଅଛନ୍ତି?
ଆପଣ ଏକମତ?
ଆପଣ ରାଜି ଅଛନ୍ତି?
ହଁ।
ଠିକ୍।
ସଭାପତି।
ଆଉ ଯେଉଁ ହାଡ଼ୁ ବାଡ଼ତିଆ, ତାଙ୍କୁ ଆପଣ ଆମ ସାହିରେ ଆପଣ ଯେଉଁ କାର୍ଯ୍ୟକ୍ରମ ହେଉଛି ସବୁ ମିଶଉନାହାନ୍ତି ବୋଲି କିଛି ଅଭିଯୋଗ ଆସିଛି, କ'ଣ କହିବେ ଆପଣ ତା ଉପରେ?
ମୁଁ କ'ଣ କରିବି? ଏଟା କ'ଣ ତାଲୁକା ଅଛି
ତାଲୁକା ସେକ୍ରେଟାରୀ ତ ହଁ କରୁଛନ୍ତି, ଆପଣଙ୍କର ସାହିର ଯେଉଁ ଯେତିକି ମେମ୍ବର ଆପଣ ପ୍ରେସିଡେଣ୍ଟ ଅଛନ୍ତି ସାହିରେ, ସାହିର ବାଲା ମିଶଉନାହାନ୍ତି, ପଞ୍ଚାୟତ ବାଲା ମିଶଉନାହାନ୍ତି ବୋଲି ଅଭିଯୋଗ ଆସିଛି।
ଆମର। ମୁଁ ପଞ୍ଚାୟତ ମିଶା ହେଇଯାଇଛି। ସାହି ଭାଇ ଯେଉଁ ଅଛନ୍ତି 20 ବର୍ଷ ତାଙ୍କୁ ବୁଝିବା ସେ କଥା ମୁଁ ଜଣା କରିପାରିବି ତ।
ନାଇଁ, ଆପଣଙ୍କ ଯୋଗୁଁ ସେମାନେ ବୁଝୁନାହାନ୍ତି ବୋଲି ସବୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି।
ମୁଁ ଏକଲା କଲେ ଚାହିଦା କଥା ମୁଁ କଥା ଅଛି ଆଜ୍ଞା।
ନାଇଁ, ଆପଣ ଯେହେତୁ ସଭାପତି ହିସାବରେ ଆପଣ ସମସ୍ତଙ୍କର କଥାକୁ ନେଇକରି ଚଳିବା କଥା, ତ ଆପଣ କହିଲେ ତ ସେମାନେ ନିଶ୍ଚୟ ବୁଝନ୍ତେ ନା।
ସଭାପତି ପଞ୍ଚାୟତର ଅଛି। ଶୁଣନ୍ତୁ ଆଜ୍ଞା, ମୁଁ କହିଲେ ଏକଲା ବୁଝୁନାହିଁ ନା। ମୁଁ 20 ଜଣ ଧରିକି ମୁଁ ସଭାପତି ନା, ସଭାପତି ପଞ୍ଚାୟତର।
ହଁ, 20 ଜଣ ଧରିକି ଆପଣ ସଭାପତି ହେଲେ, ଆପଣଙ୍କ କଥା 20 ଜଣ ଯଦି ଶୁଣୁନାହାନ୍ତି, ଆପଣ କିପରି ସଭାପତି ଭାବେ ଦାୟିତ୍ୱ ତୁଳନ କରୁଛନ୍ତି?
ହଁ, ଶୁଣେ ତାଙ୍କେ ସେ କଥା ଧରୁଛନ୍ତି, ମୁଁ କହିଲେ କଥା ବୁଝୁଛନ୍ତି। ତାଙ୍କେ 20 ଲୋକ ପଚାରିବା, ସେମାନେ ଯାହା କହିବେ ମୋ ତାଙ୍କ
ଜିଲ୍ଲା ପ୍ରଶାସନ।
ସମାଜର ଏଭଳି ଅସାମାଜିକତା ମନୋଭାବକୁ ଅମାନୁଷିକତା କାର୍ଯ୍ୟକଳାପ ଯୋଗୁଁ ସମାଜରେ ଚଳିଆସୁଥିବା ନିରୀହ ପରିବାର ବଳି ପଡ଼ିଥିବା ଦେଖିବାକୁ ମିଳୁଛି। ଖବର ପ୍ରସାରଣ ପରେ ପ୍ରଶାସନ ଏ ପରିବାରକୁ ସମାଜର ଏହି ଘୃଣୀୟ ମନୋଭାବ ନେଇ ଚଳୁଥିବା ବ୍ୟକ୍ତିମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।